ମାର୍ଚ୍ଚରେ ଏମାନଙ୍କୁ ଆଉ ମିଳିବନି ସୁଭଦ୍ରା ଟଙ୍କା। ଏମାନଙ୍କୁ ଆଉ ମିଳିବନି ଦ୍ୱିତୀୟ କିସ୍ତି। ସୁଭଦ୍ରା ଯୋଜନାରୁ ନାଁ କାଟିଲେ ସରକାର। ରାଜ୍ୟ ସରକାର ଘୋଷଣା କରିଥିବା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଚାରୋଟି ପର୍ଯ୍ୟାୟରେ ସମସ୍ତ ମହିଳାଙ୍କୁ ମିଳିସାରିଛି। ହେଲେ ଏବେ ବି କିଛି ମହିଳା ବିଲକୁଲ ଟଙ୍କା ପାଇନାହାନ୍ତି। ସେମାନଙ୍କୁ ଯେମିତି ହେଲେ ସୁଭଦ୍ରା ଯୋଜନା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଦ୍ୱିତୀୟ କିସ୍ତି ଆସିବା ଆଗରୁ ସେମାନଙ୍କୁ ପଞ୍ଚମ ପର୍ଯ୍ୟାୟରେ ପ୍ରଥମ କିସ୍ତି ମିଳିପାରେ। ବର୍ତ୍ତମାନ ସୁଦ୍ଧା ପ୍ରାୟ 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଛନ୍ତି ବୋଲି ସୂଚନା ରହିଛି। ଆହୁରି 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ ବୋଲି ପ୍ରଭାତୀ ଇସାରା କରିଛନ୍ତି। ଆସନ୍ତା ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଛାଡ଼ିବେ ସରକାର। ଏହା ପୂର୍ବରୁ ହିଁ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ସେମାନଙ୍କ ଖାତାକୁ ଆସିଯିବ ବୋଲି ଶୁଣିବାକୁ ମିଳୁଛି। ଯଦି କୌଣସି ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଟଙ୍କା ନ ଆସୁଛି, ତେବେ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏଥିପାଇଁ ବ୍ୟସ୍ତ ନ ହେବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ନଚେତ୍ ମାର୍ଚ୍ଚ 8 ତାରିଖରେ ଏକାଥରେ ଦୁଇଟି ଯାକ କିସ୍ତି ଦେବେ ସରକାର। ଯେଉଁମାନେ ଏବେ ଯାଏଁ ବି ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ସେମାନେ ଶୀଘ୍ର ଆବେଦନ କଲେ ଟଙ୍କା ପାଇପାରିବେ। କିନ୍ତୁ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ସରକାର ଯେଉଁ ମାନଦଣ୍ଡ ରଖିଛନ୍ତି, ସେଥିରୁ ଗୋଟିଏ ବି ଯଦି ପୂରଣ ନ କରନ୍ତି, ତେବେ ଆପଣ ଟଙ୍କା ପାଇବାରୁ ବଞ୍ଚିତ ହେବେ। ଏମିତି ହେଲେ ସୁଭଦ୍ରା ଯୋଜନାରୁ ସରକାର ଆପଣଙ୍କ ନାଁ କାଟିଦେବେ। ଯେଉଁମାନଙ୍କୁ ପ୍ରଥମ କିସ୍ତି ସମୟରେ 21 ବର୍ଷ ବୟସ ହୋଇନଥିଲା, କିନ୍ତୁ ପରେ ସେମାନେ 21 ବର୍ଷରେ ପଦାର୍ପଣ କରିଛନ୍ତି, ଏବେ ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ। ସେହିଭଳି ପ୍ରଥମ କିସ୍ତି ନେବା ବେଳକୁ 59 ବର୍ଷ ବୟସ ହୋଇଥିବା ମହିଳାଙ୍କୁ ଯଦି 60 ବର୍ଷ ହୋଇଯାଇଥାଏ, ତେବେ ଯୋଜନାରୁ ସେମାନଙ୍କ ନାଁ କାଟି ଦିଆଯିବ। ସେହିଭଳି ମାସିକ 1500 ଟଙ୍କାରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କାରୁ ଅଧିକ ପେନ୍ସନ୍, ଛାତ୍ରବୃତ୍ତି କିମ୍ବା କୌଣସି ପ୍ରକାର ସରକାରୀ ସହାୟତା ପାଉଥିବା ମହିଳା ମଧ୍ୟ ଏଥିରୁ ବାଦ୍ ପଡ଼ିବେ। ଆବେଦନ କରିବା ପୂର୍ବରୁ ସରକାର ଧାର୍ଯ୍ୟ କରିଥିବା ମାନଦଣ୍ଡଗୁଡ଼ିକୁ ନିହାତି ଭାବେ ପରଖି ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।